ସଂକୁଚିତ ହେଉଛି ପୂର୍ବତଟ ରେଳପଥ, ହ୍ରାସ ହେଉଛି ଇଷ୍ଟକୋଷ୍ଟ ରେଲୱେ ପରିସୀମା। ପୂର୍ବତଟ ରେଳପଥରୁ ପଲାସା ଇଚ୍ଛାପୁରମ ବାଦ୍ ପଡ଼ିବା ପରେ ଚିନ୍ତା ବଢ଼ିଛି। ଏପ୍ରିଲ 1ରୁ ଦେଶରେ ଦୁଇ ନୂଆ ରେଳ ଡିଭିଜନ ଆରମ୍ଭ ହେବା ପରେ ଇଷ୍ଟକୋଷ୍ଟ ରେଲୱେରୁ ବାଦ୍ ପଡ଼ିଛି ପଲାସା ଇଚ୍ଛାପୁରମ ସେକ୍ସନ। ଏ ସେକ୍ସନକୁ ଏବେ ଦକ୍ଷିଣ ଉପକୂଳ ରେଳପଥ ଜୋନ୍ ସାଉଥ କୋଷ୍ଟ ରେଲୱେ ସହିତ ମିଶାଇ ଦିଆଯାଇଛି। ଏନେଇ ରେଳବାଇ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ପଲାସା ଇଚ୍ଛାପୁରମ ସେକ୍ସନ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିଲା। ବିଶାଖାପାଟଣାରେ ନୂଆ ଦକ୍ଷିଣ ଉପକୂଳ ରେଳପଥ ସାଉଥ କୋଷ୍ଟ ରେଲୱେ ଗଠନ ହେବା ପରେ ପୂର୍ବରୁ ଥିବା ୱାଲ୍ଟିୟର ଡିଭିଜନକୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ନବଗଠିତ ରାୟଗଡ଼ା ଡିଭିଜନ ରହିଛି।
अभी हम लोग कल चिट्ठी मिली है, उसको हम लोग बैठेंगे, दोनों जीएम साउथ कोस्ट रेलवे और हम बैठेंगे और उसकी फाइनल मॉडलिटीज़ क्या होंगी तय करेंगे।
ଇଷ୍ଟକୋଷ୍ଟ ରେଳବାଇ ଦେଶର ଏକ ପ୍ରମୁଖ ଓ ସର୍ବାଧିକ ଲାଭ ପ୍ରଦାନକାରୀ ରେଲୱେ ଜୋନ୍। 1996 ଅଗଷ୍ଟ 8ରେ ଏଚ୍.ଡି. ଦେବଗୌଡ଼ା ସରକାର ସମୟରେ ପୂର୍ବତଟ ରେଳପଥର ଘୋଷଣା କରାଯାଇଥିଲା। ଅଟଳ ବିହାରୀ ବାଜପେୟୀ ସରକାର ବେଳେ 2003 ଏପ୍ରିଲ 1ରୁ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିଲା। ଆରମ୍ଭରେ ପୂର୍ବତଟ ରେଲୱେରେ ତିନିଟି ଡିଭିଜନ ରହିଥିଲା: ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲ୍ଟିୟର। 2025-26 ଆର୍ଥିକ ବର୍ଷରେ ଇଷ୍ଟକୋଷ୍ଟ ରେଲୱେ ରେକର୍ଡ 286.3 ମିଲିୟନ ଟନ୍ ମାଲ ପରିବହନ କରିଛି, ଯାହା ପୁରା ଭାରତୀୟ ରେଳବାଇର ମୋଟ ମାଲ ପରିବହନର 17%।
ईस्ट कोस्ट रेलवे पूरे भारतीय रेल में सभी क्षेत्रीय रेलों से आगे है। नंबर 1 पोजीशन हम लोगों ने माल ढुलाई में हासिल की है। 286, 286.26 million ton freight loading हमने की है। इसके साथ ही हम लोगों ने इस वर्ष 258.56 मिलियन टन की अनलोडिंग भी की है।
ଭାରତୀୟ ରେଳବାଇ ପାଇଁ ପୂର୍ବତଟ ରେଳପଥ ସବୁବେଳେ ସବୁଠାରୁ ଅଧିକ ଲାଭଜନକ ଜୋନ୍ ହୋଇ ରହିଆସିଛି। କିନ୍ତୁ ସୀମା ସଂକୁଚିତ ହେବା ଯୋଗୁଁ ବହୁ କ୍ଷେତ୍ରରେ ପ୍ରଭାବ ପଡ଼ିବାରେ ପୂର୍ବତଟ ରେଲୱେର ରାଜସ୍ୱ ହ୍ରାସ ପାଇବା ଆଶଙ୍କା ରହିଛି। ପଲାସା ଇଚ୍ଛାପୁରମ ଭଳି ବ୍ୟବସାୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହାତରୁ ଚାଲିଯିବା ଫଳରେ ଟିକେଟ୍ ଏବଂ ମାଲ ପରିବହନ ବାବଦକୁ ମିଳୁଥିବା ଆୟ ହ୍ରାସ ପାଇବ। ରେଳ ଧାରଣାର ରକ୍ଷଣାବେକ୍ଷଣ ଏବଂ ଟ୍ରେନ୍ ଚଳାଚଳ ସମୟରେ ଦୁଇଟି ଜୋନ୍ ମଧ୍ୟରେ ସମନ୍ୱୟ ରକ୍ଷା କରିବା କଷ୍ଟକର ହେବ। ଗୋଟିଏ ରାଜ୍ୟ ଗୋଟିଏ ଜୋନ୍ ପାଇଁ ଓଡ଼ିଶାବାସୀ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ଏବେ ବି ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କୋଲକାତା ସ୍ଥିତ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ରହିଛି। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଏବଂ ରାଉରକେଲା ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲାଗୁଡ଼ିକୁ ଦେଇ ଯାଇଥିବା ରେଳପଥ ଏବେ ବି କୋଲକାତାର ଚକ୍ରଧରପୁର ଏବଂ ଆଦ୍ରା ଡିଭିଜନ ଦ୍ୱାରା ପରିଚାଳିତ ହେଉଛି। Bureau report, Kalinga TV.